କେନ୍ଦୁଝରରେ ଧୂମଧାମରେ ପାଳିତ ହେଉଛି ଜଗତଜନନୀ ମା ତାରିଣୀଙ୍କ ପବିତ୍ର ବ୍ରତ। ଶ୍ରୀଗୁଣ୍ଡିଚା ମନ୍ଦିର ଓ ରଥ ଉପରେ ଶତାଧିକ ଭକ୍ତଙ୍କ ଗହଳି। ଆଜି ହେଉଛି ଏକ ଅତ୍ୟନ୍ତ ପବିତ୍ର ଓ ମାଙ୍ଗଳିକ ଦିବସ। ଜଗତଜନନୀ ଆଦ୍ୟାଶକ୍ତି ଆମ ଇଷ୍ଟଦେବୀ ମା ତାରିଣୀଙ୍କ ପବିତ୍ର ବ୍ରତ ଆଜି ନିଷ୍ଠାର ସହ ପାଳନ କରାଯାଉଛି। କାଳକାଳରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ମା ତାରିଣୀଙ୍କ କୃପା ଓ ଆଶୀର୍ବାଦ ସମଗ୍ର ଉତ୍କଳ ଭୂମି ତଥା ବିଶ୍ୱବାସୀଙ୍କ ଉପରେ ରହିଆସିଛି। ଏହି ପବିତ୍ର ଅବସରରେ ଜିଲ୍ଲା ସଦର ମହକୁମା କେନ୍ଦୁଝରରୁ ଆସିଛି ଏକ ଭକ୍ତିମୟ ଚିତ୍ର। କେନ୍ଦୁଝର ବଡ଼ଦାଣ୍ଡସ୍ଥିତ ଶ୍ରୀଗୁଣ୍ଡିଚା ମାଉସୀମା ମନ୍ଦିର ଏବଂ ରଥ ଉପରେ ଆଜି ଶହ ଶହ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଏକତ୍ରିତ ହୋଇଛନ୍ତି। ମା ତାରିଣୀଙ୍କ ବ୍ରତ ପାଳନ ପାଇଁ ଭକ୍ତମାନେ ଅତ୍ୟନ୍ତ ନିଷ୍ଠାର ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପୂଜାର୍ଚ୍ଚନା କରୁଛନ୍ତି। ଚାରିଆଡ଼େ ମାଙ୍କ ଜୟକାର ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁ ଜଗନ୍ନାଥ ଓ ମା ତାରିଣୀଙ୍କ ଏହି ଅପୂର୍ବ ମିଳନ ଓ ଶ୍ରଦ୍ଧାଳୁଙ୍କ ଗଭୀର ବିଶ୍ୱାସ ଆଜିର ଦିନକୁ ଆହୁରି ମହିମାମୟ କରିତୋଳିଛି।